ଦର୍ଶକ ବନ୍ଧୁ, ଭଗବାନଙ୍କର ତ ଥାଏ ଅଶେଷ ମହିମା, କିନ୍ତୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରଞ୍ଜାଗୋଳ ଗ୍ରାମରେ ଅବସ୍ଥିତ ଧୋନିଘର ମଠ ହେଉଛି ବହୁତ ଅଲୌକିକ। ଏ ମଠ କଥା ଯଦି ଆମେ କହିବା, ତେବେ ଆପଣଙ୍କୁ ଏହାର କାହାଣୀ ହୁଏତ ଆଚମ୍ବିତ କରିପାରେ, କାରଣ ସେମିତି କିଛି ମାହାତ୍ମ୍ୟ ରହିଛି ଏହି ଧୋନିଘର ମଠର। ଏହି ଧୋନିଘର ମଠର ମାହାତ୍ମ୍ୟ ହେଉଛି ଅପୂର୍ବ। 1818 ମସିହାରେ ମଠାଧୀଶ ରହିଥିଲେ ବାଙ୍କଟ ବିହାରୀ, ଆଉ ସେ ଯାହା କୁହନ୍ତି ତାହା ହିଁ ସତ ହୁଏ। ତାଙ୍କ କହିବା ହିସାବରେ ଲୋକେ ତାଙ୍କ କଥାକୁ ପାଳନ କଲେ ରୋଗ ବୈରାଗ ସବୁକିଛି ଯେମିତି ଉଭେଇଯାଏ। ଲୋକେ କୁହନ୍ତି, ସେତେବେଳେ ଯେଉଁ ଲୋକର ଦେହ ଖରାପ ହୁଏ, ବାବାଙ୍କ ପାଖକୁ ସେମାନେ ଆସନ୍ତି ଭଲ ହେବା ପାଇଁ। ଆଉ ବାବା କୁହନ୍ତି, ପୋଖରୀ ବା ବନ୍ଧରେ ଗାଧୋଇ ପଡ଼, ଜ୍ୱର ହେଇଥିଲେ ବି ସାଙ୍ଗେ ସାଙ୍ଗେ ସେଇ ଲୋକ ଭଲ ହେଇଯାଏ। କିଛି ସମୟ ଯିବା ପରେ ତା ଦେହଟି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଏ। ଆଉ ଆଶ୍ଚର୍ଯ୍ୟକର କଥା ଏହା ଯେ ଧୋନିଘର ମଠରେ ଅହରହ ଧୋନି ଲାଗେ, ଆଉ ସେ ଧୋନିରୁ ଯେଉଁ ବିଭୂତି ବାହାରେ ତାକୁ ସମସ୍ତେ ନିଅନ୍ତି। ଖାସ୍ କରି କ'ଣ ପାଇଁ ନିଅନ୍ତି ଆପଣ ବୋଧହୁଏ ଜାଣିନଥିବେ। ସେ ବିଭୂତିକୁ ଛୋଟ ଛୋଟ ଛୁଆଙ୍କ ମୁଣ୍ଡରେ ଲଗାଇଦେଲେ ଛୁଆଙ୍କର କୁଆଡ଼େ ଦେହ ଭଲ ହୋଇଯାଏ। ଦୃଷ୍ଟି ଲାଗିଥାଉ କିମ୍ବା ପିଲାଟିକୁ କିଏ ଖୁଣି ଦେଇଥାଉ, ସବୁ କିଛି ଭଲ ହୋଇଯାଏ। ଏମିତିକି ବିଭୂତିକୁ ଯିଏ ମୁଣ୍ଡରେ ଲଗାଇ ଘରୁ ବାହାରକୁ ଯାଏ, ତାର ସବୁ କାମ ମଧ୍ୟ ହୋଇଥାଏ ସଫଳ।
ଆମେ ଏଠାକୁ 15 ବର୍ଷ 16 ବର୍ଷ ହେଲା ଆସିଲୁଣି।
ଆଜ୍ଞା।
ଏଠାରେ ହେଉଛି ଅଲୌକିକ କହିଲେ ଆମର ହେଉଛି ଧୋନି ଘର ବିଭୂତି ହେଉଛି ଅଲୌକିକ।
ହଁ।
ଏଇ ବିଭୂତି ନେଇକି ଛୋଟ ପିଲାମାନଙ୍କର ଡରା ଚମକା ଯାହା ହେଇଥିଲେ ପିଲାଙ୍କୁ ଟିକେ ଚଟେଇ ଦେଲେ ଭଲ ହେଇଯାଆନ୍ତି। ଆଉ ଏଠା ପ୍ରସାଦ କହିଲେ, ଧୋନି ଘର ପ୍ରସାଦ କହିଲେ ବିଭୂତି। ବିଭୂତିର ବହୁତ ମହିମା ଅଛି। ବିଭୂତି ନେଇକି ଯିଏ ଯେଉଁ ଉଦ୍ଦେଶ୍ୟରେ ନିଅନ୍ତି, ସେ କାମ ସଫଳ ହୋଇଥାଏ।
ଆମେ ଶୁଣିବାକୁ ପାଉ ଯେ କୌଣସି ଲୋକ ଯଦି ରୋଗରେ ପଡ଼ିଲା, ସେତେବେଳେ ତ କୌଣସି ଡାକ୍ତରୀ ଚିକିତ୍ସା ବା କୌଣସି ନଥିଲା। ତେଣୁ ସେମାନେ ଏଇ ବାବାଙ୍କ ପାଖକୁ ଆସୁଥିଲେ। ବାବା ସେ ତାଙ୍କୁ ମଧ୍ୟ ଆଗ ଗାଳି ଭର୍ତ୍ସନା କରନ୍ତି, କିନ୍ତୁ କହିବେ, ଆରେ ଯା, ସେ ପୋଖରୀ ତାକୁ ବୁଡ଼େଇ ଦେ। ଜ୍ୱର ହେଉଥିଲେ ମଧ୍ୟ ତାକୁ କହିବେ ସେ ପୋଖରୀରେ ନେଇ ବୁଡ଼େଇ ଦେ। କିନ୍ତୁ ଦେଖାଯାଏ ଯେ ପ୍ରକୃତରେ ସେ ପୋଖରୀରୁ ଆସିଲା ମାତ୍ରକେ ସେ ଆରୋଗ୍ୟ ହେଇଯାଏ। ତେଣୁ ସନ୍ତାନ ପ୍ରାପ୍ତି, ରୋଗ ବୈରାଗ ଏସବୁରେ ସେ ଜଣେ ଥିଲେ ବାକ୍ସିଦ୍ଧି ବୋଲି ତାଙ୍କୁ କହନ୍ତି। ତେଣୁ ତାଙ୍କର ସେଇ ପ୍ରାଧାନ୍ୟ ଯୋଗୁଁ ଏ ମଠ ଦୀର୍ଘ ଦିନ ଧରି ଏଇଭଳି ଚାଲି ଆସିଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଏ କଥାକୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି ଆଉ ଏ ସମ୍ପର୍କରେ ଯଦି ଆପଣ କିଛି ଜାଣିଛନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।